ଜୟପୁର ସଦର ପୁଲିସ 340 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା ଜୟପୁର ସଦର ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ବଡ଼ ଗଞ୍ଜେଇ ଚୋରାଚାଲାଣକୁ ପଣ୍ଡ କରିବାରେ ଜୟପୁର ସଦର ପୁଲିସ ସଫଳ ହୋଇଛି। ଏହା ସହିତ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାମରେ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ପୁଲିସ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାମରେ ଚୋରି, ଡକାୟତି, ଦଙ୍ଗା, ଗଞ୍ଜେଇ କାରବାର, ବଟି ଆଦାୟ ଭଳି ଅନେକ ମାମଲା ଥିବା ପୁଲିସ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଜୟପୁର ସଦର ଅନ୍ତର୍ଗତ ଗଞ୍ଜେଇ ମାଳିଗୁଡ଼ା ନିକଟରେ ଜୟପୁର ସଦର ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ବୈପାରିଗୁଡ଼ା ପାର୍ଶ୍ୱରୁ ଚାରୋଟି ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ପୁଲିସ ଗାଡ଼ିଗୁଡ଼ିକକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଗିରଫ ଅଭିଯୁକ୍ତମାନେ ପେଟ୍ରୋଲିଂ ଦଳ ଉପରେ ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ପୁଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଚାରୋଟି ଦାମିକିଆ ଗାଡ଼ି, ଦୁଇଟି ଦେଶୀ ପିସ୍ତଲ, ପାଞ୍ଚଟି ଜୀବନ୍ତ ଗୁଳି, 10 ଗୋଟି ମୋବାଇଲ ଫୋନ୍, ତତ୍ସହ 340 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିବାରେ ବା ଚୋରା ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ସଦର ପୁଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ରଞ୍ଜିତ ବାଗ ନାମରେ 22ଟି ମାମଲା, ଗୌତମ ବାଗ ନାମରେ ଗୋଟି, କାର୍ତ୍ତିକ ବାଗ ନାମରେ 20ଟି, କର୍ଣ୍ଣ ହରିଜନର ନାମରେ ଦୁଇଟି, ରବୀନ୍ଦ୍ର ବାରିକଙ୍କ ନାମରେ ତିନୋଟି ଅପରାଧିକ ମାମଲା ରହିଥିବା ପୁଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମର ଗତକାଲି 24 ତାରିଖକୁ ସକାଳ ବେଳେ ଆମର ଜୟପୁର ସଦର ପୁଲିସରେ ପେଟ୍ରୋଲିଂ ଟିମ୍ ବାହାରକୁ ଯାଇଥିଲା। ଯେତେବେଳେ ସେମାନେ ପେଟ୍ରୋଲିଂ କରିଥିଲେ, ସେ ସମୟ ବେପାରୀଗୁଡ଼ା ସାଇଡ଼ରୁ କିଛି ଚାରିଟା ଗାଡ଼ି ଏପଟେ ଆସିଥିଲା। ତାପରେ ସେ ପେଟ୍ରୋଲିଂ ଟିମ୍କୁ ଦେଖିକି ସେମାନେ ଭିତରକୁ, କଞ୍ଜେଇ ମାଲିଗୁଡ଼ା ଜାଗା ଅଛି, ସେପଟେ ଭିତରକୁ ଇଏ ଗାଡ଼ି ଦେଖିକି, ଆମର ପୁଲିସ ଗାଡ଼ି ଦେଖିକି ସେପଟେ ଭିତରକୁ ଲୁଚିବା ପାଇଁ ଚେଷ୍ଟା କଲେ। ଆମର ଗାଡ଼ି ତାଙ୍କୁ ଚେସ୍ କରିଲା। ତାପରେ ଆମର ପୁଲିସ ଯେଉଁ ଟିମ୍ ଥିଲା, ତା ଉପରେ ସେ ଗାଡ଼ିରେ କିଛି ଦୁଇ ଲୋକ ଫାୟାରିଂ କରିଲେ। ଆମେ ପୁଲିସ ଟିମ୍ ତାଙ୍କୁ ୱାର୍ନ କଲେ, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେ ମଝିରେ କିଛି ଲୋକ ପଳେଇଗଲେ। ତାପରେ ଆମର ପୁଲିସ ପୁରା କଠୋର ପରିଶ୍ରମ କରିକି 8 ଜଣକୁ ଧରି ପାରିଲା। ସେ 8 ଜଣ ଯେଉଁ ଧରା ପଡ଼ିଲେ, ସେମାନେ ଆମକୁ ଜଣା ପଡ଼ିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତ୍ତିକ ବାଗ, ଉମରି ଭିଲେଜ, ଗୌତମ ବାଗ, ଉମରି ଭିଲେଜ, ରବୀନ୍ଦ୍ର ବାରିକ, ବଡ଼ାକୌଡ଼ି, ଜୟପୁର ସଦର, ରବୀନ୍ଦ୍ର ସାମଲ, ନବରଙ୍ଗପୁର, କर्ण ହରିଜନ, ଜୟପୁର ସଦର, ସୋନୁ ମଙ୍ଗରିଆ, ଜୟପୁର ସଦର, ରାହୁଲ କୁମାର, ଭୋଜପୁର ଡିଷ୍ଟ୍ରିକ୍ଟ, ବିହାର। ଯେତେବେଳେ ତାଙ୍କୁ ଧରା ପଡ଼ା, ତା ଚାରିଟା ଗାଡ଼ି ତାର ଥିଲା। ସେ ଚାରିଟା ଗାଡ଼ି ଭିତରୁ ଆମକୁ ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। ଆଉ ଆମେ ଯେତେବେଳେ ତାର ଚେକ୍ କରିଲେ ତ ସେମାନେ ଯେଉଁ ଧରା ପଡ଼ିଲେ, ସେ 8 ଜଣକୁ ମୁଁ ନାଁ ଆପଣଙ୍କୁ କହୁଛି, ସେମାନେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ତା ଅଗେନ୍ଷ୍ଟ ଗୁଡ଼ାଏ କେସେସ୍ ଅଛି। ଆମର ଯେମିତି ଦେଖିପାରିବେ, ଆପଣଙ୍କୁ ପ୍ରେସ୍ ନୋଟ୍ରେ ଆମେ ଦେଇଛି ଡିଟେଲ୍ସ। ତା ଉପରେ ଗୁଡ଼ାଏ NDPS cases ଅଛି। ସେମାନେ ଅର୍ଗାନାଇଜ କ୍ରାଇମ୍ରେ ଇନଭଲ୍ଭ ଅଛି। ଯେଉଁ ବି ଏକ୍ସଟର୍ସନ୍, ରାୟଟିଂ କେସ୍, ମର୍ଡର, ଡକାୟତି, ଏଇଟା ସବୁ କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। और ଆପଣମାନେ ଏଇଟା ଲିଷ୍ଟ ଦେଖିପାରିବେ କି ସେମାନେ ଗୁଡ଼ାଏ କେସେସ୍ ଇନଭଲ୍ଭ ଅଛି। ମୁଁ ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁମାନେ ଏମିତି ଅର୍ଗାନାଇଜଡ କ୍ରାଇମ୍ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନ୍ଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡ଼ାଯିବେ ନାହିଁ। ଯେଉଁମାନେ ଏବେ ବି କ୍ରାଇମ୍ ଆକ୍ଟିଭିଟିଜ୍ରେ ଲିପ୍ତ ଅଛନ୍ତି, ମୁଁ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି କି ସେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ତା ଅଗେନ୍ଷ୍ଟ ଆଇନ ଅନୁସାର ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବେ। ସେଟା ଏବେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଚାଲାଣ କଥା ସେଇଟା।
ହୁଁ?
ଏ ଯୋଉ ବିହାର ଭୋଜପୁର ଯେ ଥିଲେ, ତାର ଲିଙ୍କ?
ସେ ତାର ଇଣ୍ଟର ଷ୍ଟେଟ୍ ବି ଲିଙ୍କ ହେଇପାରେ। ଯେହେତୁ ଆପଣ ଦେଖିପାରିବେ, ଇଏ ରଞ୍ଜିତ ବାଗରେ ଜଗମପେଟା PS AP ରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ। ତ ତାର inter state organise crime network ଅଛି, ସେମାନେ ଗଞ୍ଜେଇ ଚାଲାଣ କରୁଛି। ତ ସେଟା ଟିକେ ତଦନ୍ତରେ ଆମକୁ ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ ସବୁ ଆମକୁ ଦେଖିବାକୁ ପଡ଼ିବେ। और ସେ ସବୁ ଲିଙ୍କେଜେସ୍ରେ ଆଉ ଯେଉଁମାନେ କିଛି ଲୋକ ପଳାଇ ଯାଇଛନ୍ତି, ସେମାନଙ୍କୁ ବି ଆମେ ଶୀଘ୍ର ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବେ।
ଫାଇନାନ୍ସିଆଲ ଟ୍ରାଏଲଟା ଇନକ୍ୱାରି ହବ?
ଫାଇନାନ୍ସିଆଲ ଟ୍ରେଲ୍ ଏଟା ସବୁ ଯେହେତୁ ସେମାନେ ଗଞ୍ଜେଇ କେସେସରେ ବି ଇନଭଲ୍ଭ ଅଛି, ତା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେବେ। ଆଉ ତାପରେ ସେମାନେ ଅର୍ଗାନାଇଜ କ୍ରାଇମ୍ରେ ଗୁଡ଼ାଏ ଆକ୍ଟିଭିଟିଜ୍ ଇନଭଲ୍ଭ ଅଛି। ତ ଯେହେତୁ ଆମର ନୂଆ ଆଇନ ଆସିଛି, ସେ ଆଇନ ଭିତରୁ ବି ଆମକୁ ପାୱାର ଦିଆଯାଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କଲା ପରେ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ସେମାନେ ଯେଉଁ ବି ସମ୍ପତ୍ତି ଏକତ୍ରିତ କରିଛନ୍ତି, ସେ ତାକୁ ଆମେ ଆଇନ ଅନୁସାର ସିଜ୍ କରାଯିବ।
ସାର୍, ତିନି ଜଣ ଗଞ୍ଜେଇର କୁହାଲା, ତିନି ଜଣ ତାଙ୍କ ରିଲେଟିଭ ସାର୍?
ରଞ୍ଜିତ ବାଗ, କାର୍ତ୍ତିକ ବାଗ କ'ଣ?
ସେମାନେ ଭାଇ ଅଛନ୍ତି। ଏବେ ତଦନ୍ତରେ ଆଉ ଡିଟେଲ୍ସ ଆମେ ଜଣାପଡ଼ିବ।
ସାର୍, ଏ ଯୋଉ
ସାର୍, ଏମାନେ ଧରିବା ପାଇଁ ପୋଲିସର କେତେ ଜଣ ଟିମ୍ ସାର୍?
ପୁଲିସରେ ଆମର ଯୋଉ ପେଟ୍ରୋଲିଂ ଟିମ୍ ଯାଇଥିଲା, ତାପରେ ତା ଉପରେ ଫାୟାରିଂ ହେଲା, ତ ଆଉ ବ୍ୟାକଅପ୍ ଟିମ୍ ବି ଯାଇଥିଲା। ତାପରେ ଆମେ ବ୍ୟାକଅପ୍ ପାଇଁ ଯେହେତୁ ଫାୟାରିଂ ହେଇଥିଲା, ଏଇଟା ସିରିୟସ୍ ଇସ୍ୟୁ, ସେଥିପାଇଁ ଆମେ ଅଧିକା ବ୍ୟାକଅପ୍ ଟିମ୍ ପରେ ପଠାଇଥିଲେ।
ପୋଲିସ ତରଫରୁ ଫାୟାରିଂ ହେଇଥିଲା ସାର୍?
ନାଇଁ, ପୋଲିସ ତରଫରୁ କିଛି ଫାୟାରିଂ ହେଇନାହିଁ। ସେମାନେ ଦୁଇଟା ରାଉଣ୍ଡ ଫାୟାର।
ସାର୍, ଜିତ୍ ମୌର୍ୟା ଘର ଯୋଉ ଭଙ୍ଗା ଯାଇଛି, କଣ ରିଲେଟେଡ୍ ଅଛି ସାର୍?
ନାଇଁ, ଏଟା ଏଇ କେସ୍ ରିଲେଟେଡ୍ ନାହିଁ। ସେଟା ଆମର ଇନକ୍ରୋଚମେଣ୍ଟ ଡ୍ରାଇଭ୍ ଅଛି, ସେଟା ମ୍ୟୁନିସିପାଲିଟି ଡ୍ରାଇଭ୍ କରୁଛି ଆଉ ତାର ଏଇ କେସ୍ରେ କିଛି ରିଲେସନ୍ ନାହିଁ।
ସାର୍, 2 ଦିନ ତଳେ ଯୋଉ କିଡନାପ ହେଇଥିଲା, ସେଇଟା କ'ଣ ଲିଡ୍ ମିଳିଲାଣି? କିଏ ଥିଲେ ତା ପଛରେ?
ସେଟା ଏବେ ତଦନ୍ତ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଶୀଘ୍ରରୁ ଶୀଘ୍ର ସେ କେସ୍ରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବେ, ଯାହା ଯୋଉମାନେ ଇନଭଲ୍ଭ ଅଛି।
ୟାଙ୍କର ଲିଙ୍କ କ'ଣ ଅଛି ସାର୍?
ଏମାନଙ୍କର ଲିଙ୍କ ଅଛି ସାର୍?
ତାଙ୍କର ଲିଙ୍କ?
ଏମାନଙ୍କ ଲିଙ୍କ ସବୁ ଯଦି ତଦନ୍ତରେ କିଛି ବାହାରିବେ ତ ଆମେ ଦେଖିବେ।
ସାର୍, ବହୁତ ଚେନ୍ ସ୍ନାଚିଂ ବହୁତ ହଉଛି ବର୍ତ୍ତମାନ ଦେଖାଯାଉଛି।
ସାର୍, କ'ଣ ସବୁ ସିଜ୍ ହେଇଛି ସାର୍?
ମାନେ ଏମାନଙ୍କ କଥା ଅଛି ନା ସାର୍, ବାହାର ନା?
ସେଟା ମୁଁ ଯେମିତି କହିଲେ କି ଏବେ ଆମେ ଜିରୋ ଟଲରେନ୍ସ ପଲିସି ଅଛି କ୍ରାଇମ୍ ଅଗେନ୍ଷ୍ଟ, ଯାହା ବି କ୍ରାଇମ୍ ଅଛି, drug related, property crime related, ତା ଉପରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ସାର୍, ଇଏ ରାହୁଲ କୁମାର ବିହାରର।
ସାର୍, କ'ଣ ସବୁ ସିଜ୍?
ଜଣେ ରାହୁଲ କୁମାର ବିହାର।
ହଁ, ସିଏ ତାର ଆ ସହିତ କ'ଣ ଲିଙ୍କ? ସିଏ ନଉଥିଲା ଆଣୁଥିଲା।
ସେଟା ତଦନ୍ତରେ ଆମେ ଜାଣିପାରିବେ, ତଦନ୍ତରେ ଆମେ ଜାଣିପାରିବେ କ'ଣ ଲିଙ୍କ ଅଛି। ଯେହେତୁ ଯେମିତି ମୁଁ କହିଲି କି ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜେସ୍ ଯୋଉ ବି ଅଛି, କୋଉଠୁ ଗାଞ୍ଜା ଆଣିଥିଲେ, କୋଉଠୁ ନେଇ ଯାଇଥିଲେ, ସେଟା ସବୁ ତଦନ୍ତରେ ଜଣାପଡ଼ିବ।
ସାର୍, ସିଜ୍ ଆଇଟମ୍ ସବୁ କ'ଣ ଡିଟେଲ୍ସ?
କ'ଣ କ'ଣ ସିଜ୍ କରାଯାଇଛି
ସିଜ୍ ଆଇଟମ୍ ଆପଣମାନେ ସମସ୍ତଙ୍କୁ ପ୍ରେସ୍ ନୋଟ୍ ଦିଆଯାଇ, ସେଠି ଦେଖିପାରିବେ।
ସାର୍?
ଚାରିଟା ଗାଡ଼ି ସିଜ୍ ହେଇଛି ଆଉ ଦୁଇଟା ୱେପନ୍ ଆଉ ବାକି ଗଞ୍ଜେଇ ଜବତ ହେଇଛି। ବାକି ଡିଟେଲ୍ସ ଆପଣଙ୍କୁ ଦିଆଯିବ।
ଆୱାରନେସ୍ କରୁଛନ୍ତି, ଏ ଯୋଉ ବିଜନେସମ୍ୟାନ୍ ମାନେ ଯୋଉ ଅଭିଯୋଗ କରୁନାହାନ୍ତି, ସେଇଦିନ କେସ୍ ହେଲା ପରେ ମାନେ ଏକ୍ସଟ୍ରାକ୍ଟ କରିବା ପାଇଁ ବୋଲି ଡିମାଣ୍ଡ କରୁଛନ୍ତି ବୋଲି ଯୋଉ କହୁଛନ୍ତି, ସେମାନେ ବି କାହିଁକି ସାର୍ ସାମ୍ନାକୁ ଆସୁନାହାନ୍ତି? ବା ଆପଣମାନେ ବି ବାରମ୍ବାର କହୁଛନ୍ତି ଯେ ଗୋପନ ନାମ ଗୋପନ ରଖିକି କୁହନ୍ତୁ ବୋଲି, ସେଇଟାକୁ ନେଇ କ'ଣ କରାଯାଇପାରିବ ସାର୍?
ଏବେ ମୁଁ ଯେହେତୁ ଜିରୋ ଆମର ଟଲରେନ୍ସ ପଲିସି ଚାଲିଛି, ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେବେ କି ଯୋଉ ବି ମାହୋଲ ଅଛି, ସେଟା ମାହୋଲ ଶୀଘ୍ର ଭଲ ମାହୋଲ ହେଇଯିବେ।
ସାର୍, ବିଧାୟକ ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲୁ ଯେ ଆହୁରି କିଛି ବିଜନେସମ୍ୟାନଙ୍କୁ ଏକ୍ସଟର୍ସନ ପାଇଁ ସିଏ ମଧ୍ୟ ସେମାନଙ୍କୁ ଚାପ ପକାଉଥିଲେ, ସେମାନଙ୍କ ସହିତ ଥାନା ଆଗରେ ଆସିକିରି କଥାବାର୍ତ୍ତା ହେଉଥିଲେ, ଯାହା ଏମଏଲଏ ଷ୍ଟେଟମେଣ୍ଟ ଦେଉଛନ୍ତି। ସେମିତି କିଛି ଏଲିଗେସନ ମାନେ ଆସିଲାଣି, ରିଟର୍ନ କମ୍ପ୍ଲେନ୍ କିଛି ଆସିଲାଣି?
ଏଇଟା ଆମର ଏବେ ନଲେଜରେ ନାହିଁ, ଆମେ ଦେଖିବେ ଯଦି ନଲେଜ ଆସିବ।